ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ କି ସଦାସର୍ବଦା ଚିନ୍ତା କରୁଛନ୍ତି ଯେ ମୋ ଦ୍ୱାରା କିଛି ହେଇପାରିଲାନି, ମୁଁ କିଛି କରିପାରିବିନି, ମୋର ମନୋବଳ ନାହିଁ, ଆଉ ମୁଁ ପୁରା ଭାଙ୍ଗି ଯାଇଛି। କେବେ ଚିନ୍ତା କରିଛନ୍ତି, ଧ୍ରୁବ ଭଳି ବାଳକ, ପ୍ରହ୍ଲାଦ, ଧର୍ମପଦ, ନଚିକେତା ଏମାନେ ସବୁ କେତେ ବର୍ଷର ଥିଲେ? ଯଦି ଛୋଟ ବାଳକ ହେଇକି ମଧ୍ୟ ସେମାନେ ଏତେ ବଡ଼ ବଡ଼ ସଂଘର୍ଷରୁ ପାରି ହୋଇ ଆସିଅଛନ୍ତି, ଆମେ କାହିଁକି ନ କରିପାରିବା? ଆଜିକା ଦୁନିଆରେ କୌଣସି ଜିନିଷ ଅସମ୍ଭବ ନାହିଁ, ସବୁକିଛି ସମ୍ଭବ। କରି ଜାଣିଲେ ସବୁକିଛି ସମ୍ଭବ। ଯଦି ବି ଆମ ଜୀବନରେ କିଛି ସମସ୍ୟା ରହୁଛି, ପ୍ରତିଭା ଆମେ ସେଇ ଜାଗାରେ ଦେଖେଇବା ଦରକାର ଯେଉଁଠି ପ୍ରତିକୂଳ ପରିସ୍ଥିତି ଆସିଥାଏ। କଥାରେ ଅଛି ନା, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ ହେବା ଗୋଟେ ମଣିଷ ପାଇଁ ନିହାତି ଜରୁରୀ। ସଂଘର୍ଷ ହିଁ ମଣିଷକୁ ଜୀବନ କ'ଣ ଶିଖେଇ ଦେଇଥାଏ। ଯଦି ସଂଘର୍ଷ କରିବା, ଜିତ୍ ନିଶ୍ଚିତ ଅଛି, ବିଜୟ ନିଶ୍ଚିତ ଅଛି।